ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଟିପ୍ସରେ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ଆର୍ମି ରାଲି 2021, ଯାହାକି ଆମ ଓଡ଼ିଶାରେ ହିଁ ହେଉଛି, ତାହା କେଉଁ ଜାଗା ଉପରେ ହେବ, ଅର୍ଥାତ୍ କେଉଁ ଗ୍ରାଉଣ୍ଡରେ ଯାଇକିନା ଆପଣ ପ୍ରଥମେ ଫିଜିକାଲ୍ ପରୀକ୍ଷା ଦେବେ, ତାପରେ ମେଡ଼ିକାଲ ଦେବେ, ତାପରେ ରିଟିନ୍ ପରୀକ୍ଷା ଇତ୍ୟାଦି ସବୁ ଦେବେ। ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓଟା ଅଛି ସେଥିରେ ମୁଁ ମଧ୍ୟ ଆପଣଙ୍କୁ ଏହି ଡାଉଟ୍ କ୍ଲିୟର୍ କରିଦେବି ଯେ ଆପଣଙ୍କ ଆର୍ମି ଯେଉଁ ଅଫିସ୍ ତିନିଟାଙ୍କ ଅଛି, ତାଙ୍କ ରାଲି ଏକାଠି ହେବ କିମ୍ବା ଅଲଗା ଅଲଗା ରାଲି ହେବ। ତେବେ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ ଗୋଟେ ଅଫିସିଆଲ୍ ନୋଟିଫିକେସନ୍ଟା ଆସିଛି ଭାରି। ଏଇ ଯେଉଁ ନୋଟିସ୍ଟି ଆପଣଙ୍କ ସମ୍ବାଦ ନ୍ୟୁଜ୍ ଉପରେ ବାହାରିଛି, ଅନ୍ୟ ନ୍ୟୁଜ୍ ପେପର୍ ମଧ୍ୟ ବାହାରିଥାଇପାରେ। ଯଦି ଆପଣ ସମ୍ବାଦ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ଆପଣ 16 ନମ୍ବର ପେଜ୍ ଯାଇକିନା ସେଇ ନୋଟିସ୍ଟି ଦେଖିପାରିବେ। ଏଇ ଯେଉଁ ଭୁବନେଶ୍ୱର ଏଡ଼ିସନ୍ ରହୁଛି, ତାହାର 16 ନମ୍ବର ପେଜ୍ରେ ନୋଟିଫିକେସନ୍ଟି ଅଛି ଏବଂ ଆପଣ ଡିସ୍କ୍ରିପ୍ସନ୍ ମଧ୍ୟ ଯାଇକିନା ସେଇ ନୋଟିସ୍ଟିକୁ ପାଇପାରିବେ। ଦେଖନ୍ତୁ, ସେଇ ନୋଟିସ୍ଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ତେବେ ଆପଣଙ୍କର ଏଇ ଯେଉଁ ନୋଟିସ୍ଟା ଅଛି, ସେଥିରେ କ'ଣ ଅଛି ମୁଁ ପ୍ରଥମେ କହିଦେଉଛି। ଏହି ନୋଟିସ୍ଟା ଆପଣଙ୍କୁ ଲେଖିଛନ୍ତି କର୍ଣ୍ଣେଲ ସଲିମ ସତ୍ୟଜିତ, ଯିଏକି ଆପଣଙ୍କ ଡାଇରେକ୍ଟର ଅଛନ୍ତି ରିକ୍ରୁଟିଂ ଅଫିସ୍ ଆର୍ମିର। ସେ ଲେଖିଛନ୍ତି ଆପଣଙ୍କର କରୋନା ଯୋଗୁଁ ରାଲିଟି ବହୁତ ଲେଟ୍ ହେଇଛି ଏବଂ ସେହି ଯୋଗୁଁ ରାଲିଟି ଆପଣଙ୍କର ଯେଉଁ ମିଲିଟାରୀ ଷ୍ଟେସନ୍ ଅଛି ଗୋପାଳପୁର, ସେହି ମିଲିଟାରୀ ଷ୍ଟେସନ୍ ଆଖପାଖ ଏରିଆରେ ହିଁ ହେବ। ତ ଆପଣଙ୍କର ତିନିଟାଙ୍କ ଅଫିସ୍, ସମ୍ବଲପୁର, ଗୋପାଳପୁର ଏବଂ କଟକ ଅଫିସରେ ରାଲି ଏକାଠି ହେବ। ଗୋପାଳପୁର ଅଫିସରେ ନୋଟିଫିକେସନ୍ଟି ଆସିନାହାନ୍ତି, କିନ୍ତୁ ତାଙ୍କ ନୋଟିଫିକେସନ୍ଟି ଆସିଭାରି ଏବଂ ତାଙ୍କର ସେଇ ଯାହା ମୁଁ ଆଗରୁ ଡେଟ୍ କହିଦେଲି, ସେଇ ଡେଟ୍ ଅନୁସାରେ ହିଁ ରାଲି ହେବ। ତେବେ ଦେଖନ୍ତୁ, ଆପଣଙ୍କର ତିନିଟାଙ୍କ ଅଫିସ୍ ରାଲି ଏକାଠି ହେଲା। ତେବେ ଆପଣଙ୍କର ରାଲିଟି 2 ମାର୍ଚ୍ଚରୁ ଆରମ୍ଭ ହୋଇକି 9 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଆପଣଙ୍କର ଯେଉଁ ରାଲି ହେବ, ସେଇ ରାଲିଟି ଆପଣଙ୍କର ଯେଉଁ ଲେଖା ହେଇଛି ମିଲିଟାରୀ ଏକାଡେମୀ ପାଖରେ ହେବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ଆର୍ମି ମିଲିଟାରୀ ଏକାଡେମୀ ବା ଆର୍ମି ଏୟାର ଡିଫେନ୍ସ କଲେଜ ଅଛି ଗୋପାଳପୁର, ତା ପାଖରେ କେବଳ ଗୋଟିଏ ଜାଗା ହିଁ ଅଛି ଯେଉଁଠାରେ ଆପଣଙ୍କ ଆର୍ମି ରାଲି କରିବା ପାଇଁ ସୁବିଧା ଅଛି ଏବଂ ସେହି ଜାଗାଟାରେ ଆଗରୁ ମଧ୍ୟ ଆର୍ମି ରାଲି 2018 ମସିହାରେ ହେଇଛି। ତେବେ ସେହି ଜାଗାଟି ହେଉଛି ଆପଣଙ୍କର ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡ ଅଛି, ବ୍ରହ୍ମପୁର ୟୁନିଭର୍ସିଟିର ସେଇ ଗ୍ରାଉଣ୍ଡରେ ହିଁ ଆପଣଙ୍କ 2018 ମସିହାରେ ରାଲି ହୋଇଥିଲା। ସେଇଠାରେ ହିଁ ଆପଣଙ୍କ ରାଲି ହେବାର ବହୁତ ସୁବିଧା ଅଛି, କାରଣ ଆଗରୁ ସେଥିରେ ଆର୍ମି ରାଲି ହୋଇଛି। 2020 ମସିହାରେ ସେଠାରେ ମଧ୍ୟ ଏୟାରଫୋର୍ସ ରାଲି ଦୁଇ ଦୁଇ ଥର ହୋଇଛି। ଆପଣ ଏଇଟା ସ୍କ୍ରିନ୍ରେ ଦେଖିପାରୁଥିବେ, ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡର ଆପଣଙ୍କ ଗୁଗଲ୍ ମ୍ୟାପ୍ରେ ପିକ୍ ରହିଛି, ତାର କିଛି ପିକ୍ ମଧ୍ୟ ଅଛି ମୋ ପାଖରେ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡ ବିଷୟରେ ପୁରା ଡିଟେଲ୍ସ ଭିଡ଼ିଓ ବନାଏ, ଆପଣ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ବନେଇକି ଦେଇଦେବି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଆସିଲା ବ୍ରହ୍ମପୁର ୟୁନିଭର୍ସିଟି ଯେଉଁ ଗ୍ରାଉଣ୍ଡ ଅଛି, ସେଇ ଗ୍ରାଉଣ୍ଡଟି। ଦେଖନ୍ତୁ, ଆପଣଙ୍କ ଗ୍ରାଉଣ୍ଡ ବେଶୀ ବଡ଼ ନୁହେଁ, ବଢ଼ିଆ ବହୁତ ଭଲ ଗ୍ରାଉଣ୍ଡ ଅଛି। ଏହି ଗ୍ରାଉଣ୍ଡ ସାଇଡ଼୍ରେ ଆପଣଙ୍କର ଗୋଟେ ଏୟାର ଷ୍ଟ୍ରିପ୍ ଅଛି, ଯେଉଁଠି ଛୋଟ ଛୋଟକାଟିଆ ଏରୋପ୍ଲେନ୍ ଲ୍ୟାଣ୍ଡ କରିପାରେ। ତେବେ ଏହି ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡଟା ବହୁତ ଘାସ ଗ୍ରାଉଣ୍ଡ, ବହୁତ ଭଲ ଗ୍ରାଉଣ୍ଡ। ଆପଣ ଡିଟେଲ୍ସ ଭିଡ଼ିଓ ଆପଣ କମେଣ୍ଟ କଲା ପରେ ହିଁ ମିଳିବ। ତେବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡରେ ହେବ, ବହୁତ ଭଲ ଗ୍ରାଉଣ୍ଡଟା। ଆପଣଙ୍କର ଏହି ଯେଉଁ ଗ୍ରାଉଣ୍ଡରେ ଆଗରୁ ମଧ୍ୟ ରାଲି ହେଇଛି, ବହୁତ ପିଲା ସେଠାରେ ପାସ୍ କରନ୍ତି। ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଅନ୍ୟ କିଛି ଏ ଯେଉଁ ରାଲି ବିଷୟରେ, ଆପଣ କମେଣ୍ଟ ବକ୍ସରେ ଯାଇକିନା କମେଣ୍ଟ କରିପାରିବେ ଏବଂ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ତେବେ ଏତିକି କଥା ଆପଣଙ୍କୁ କହି ରଖି, ଆପଣ ଆର୍ମିରେ ଫିଜିକାଲଟା ବହୁତ ଟଫ୍ ରହିଥାଏ, ତେବେ ତା ପାଇଁ ହିଁ ପ୍ରିପାରେସନ୍ ଲାଗି ପଡ଼ନ୍ତୁ ଆପଣ। ଆମ ଚ୍ୟାନେଲ୍ ମଧ୍ୟ ରିଟିନ୍ ପରୀକ୍ଷା ପାଇଁ ନୋଟ୍ସ ଚାଲୁଛି, ଆପଣ ସେହି ନୋଟ୍ସ ଗୁଡ଼ିକୁ ୟୁଟ୍ୟୁବରେ କ୍ଲାସ୍ କରି ପଢ଼ିପାରିବେ ଏବଂ ଯଦି ବି କିଛି ଆପଣ ଡାଉଟ୍ ରହୁଛି, ଆପଣ କମେଣ୍ଟ କରିଦିଅନ୍ତୁ। ଏତିକି ଦେଖିଥିବାରୁ।